ମିଷ୍ଟର ଖୋରଣାଙ୍କର ତ ମନେ ବି ନାହିଁ ଆଜି ଆନିଭର୍ସରୀ ଆମର। ମୁଁ ବି ଭାବିଥିଲି ସେ କିଛି ନା କିଛି ତ ମତେ ନିଶ୍ଚୟ ଦେବେ। ତୁ ଆଉ ଅପା ତମେ ଦି ଜଣ ମିଶିକି ଏତେ ପ୍ରଶଂସା କଲେ ତାଙ୍କର, ମତେ ପୁରା ଆକାଶକୁ ଟେକି ଦେଲା। ଅମ୍ବର ଭାଇ ବହୁତ ରୋମାଣ୍ଟିକ, ଅମ୍ବର ଭାଇ ପୁରା ଲଭର ବୟ, କିନ୍ତୁ ସେ ଜମା ବି ରୋମାଣ୍ଟିକ ନୁହଁ।
କଣ?
ହଁ, ମୋ ସବୁ ଆଶା ପାଣିରେ ମିଶିଗଲା।
ଚା ନିଅନ୍ତୁ।
ସାଧନା, ତମେ ଧାରା କୁଆଡ଼େ ଗଲେ?
ସରି ଭାଇ, ଆକ୍ଚୁଆଲି ଧାରା ନା କିଚେନରେ କ'ଣ କାମ କରୁଥିଲା, ମତେ କହିଲା କି ଅପା ତୁ ନେଇଯା ଚା।
It's okay, ସେମିତି କିଛି ଇସ୍ୟୁ ନାହିଁ। ଗୋଟେ କାମ କର, ଧାରାଙ୍କୁ କହିଦିଅ ସେ ଆସିବେ।
ଠିକ ଅଛି, ଏଇଠି ଚାହା ରହିଲା।
ନାଇଁ ନାଇଁ ନାଇଁ, ଏମିତି ତ ହବା କଥା ନୁହଁ। ମୋ କାଲକୁଲେସନ ପୁଣି ଭୁଲ ହେଇଯିବ। ଅମ୍ବର ଭାଇ ପୁଣି ତାଙ୍କ ଆନିଭର୍ସରୀ ଭୁଲିଯିବେ? ନାଇଁ ନାଇଁ, ଏମିତି ତ କେବେ ବି ହବା କଥା ନୁହଁ।
ଥାଉ ଥାଉ ଥାଉ, ଏତେ ଆଉ ତୋ ଅମ୍ବର ଭାଇଙ୍କର ଚାମଚି ସାଜେନି। ସେ କାଲି ବି ଯୋଉ ଖୋରଣା ଥିଲେ ନା, ଚିରଦିନ ପର୍ଯ୍ୟନ୍ତ ସେ ସେମିତି ହିଁ ଖୋରଣା ହେଇକି ରହିବେ।
ଅପା,
ଖବରଦାର କହିଦଉଛି, ଯଦି ତାଙ୍କର ଗୋଟେ ବି ପ୍ରଶଂସା ମୋ ଆଗରେ କରିବୁ।
ଧାରା, ତୁ ମତେ କ'ଣ ପାଇଁ ପଠେଇଲୁ କହ ତ ଅମ୍ବର ଭାଇଙ୍କ ପାଖକୁ? ଅମ୍ବର ଭାଇ ତ ତତେ ଖୋଜୁଛନ୍ତି। ହଉ ଶୁଣ, ଛାଡ ଏସବୁ କଥା, ତୁ ଗଲୁ ଅମ୍ବର ଭାଇଙ୍କ ପାଖକୁ, ସେ କ'ଣ ପାଇଁ ତତେ ଡାକୁଛନ୍ତି?
କଣ ଦେଖୁଛୁ ତ ଅପା, ମୁଁ ତତେ କଣ କହୁଥିଲି? ସିଏ ଭୁଲି ନଥିବେ, ଜଷ୍ଟ ତୋ ସାଙ୍ଗରେ ଖେଳୁଥିବେ। ସରପ୍ରାଇଜ କଥା ତାଙ୍କର 100% ମନେ ଥିବ। ଅପା, ଏମିତି କଣ ମତେ ଦେଖୁଛୁ ଯେ? ଯାଉନୁ।
ହୁଁ, ହେଇଥିବ, ନହେଲେ ସକାଳୁ ସକାଳୁ ତତେ ଖୋଜିବାର ମାନେ କ'ଣ?
ହେଇଥିବ କଣ ଯେ, ମୁଁ ତ ପୁରା ସିଓର ସେ ସରପ୍ରାଇଜ ଦବା ପାଇଁ ହିଁ ଡାକିଛନ୍ତି। ତୁ ଯାଉନୁ। ଏ ଶୁଣ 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 ଶୁଣ, ଗିଫ୍ଟ ପାଇକି ଭୁଲି ଯିବୁନି, ଜଣେଇବୁ ଆମକୁ କଣ ଗିଫ୍ଟ ମିଳିଲା।
ଅମ୍ବର ସାର୍, କଣ ହେଲା? ଆପଣ ମତେ ଜଲ୍ଦି ଆସିବା ପାଇଁ କହିଲେ।
ହଁ ହଁ, ଆଖି ବନ୍ଦ କର, ଭିତରକୁ ଆସ।
ହଁ ହଁ, ମୁଁ ଆଖି ବନ୍ଦ କରିଦେଲି, ଏବେ ଭିତରକୁ ଆସୁଛି। ଏବେ ଖୋଲିବି?
ହୁଁ, ଏବେ ଖୋଲ।
କାଇଁ, କୋଉଠି?
କଣ, କାହା କଥା କହୁଛ? ମୁଁ ତ ତମ ସାମ୍ନାରେ ଠିଆ ହେଇଛି, ଆଉ କାହାକୁ ଖୋଜୁଛ? ଆରେ ତମର ତ ଆଖି ଖୋଲା ଅଛି, ତାପରେ ବି ତମେ ଦେଖିପାରୁନ ନା କଣ?
ଆରେ ସେ କଥା ନୁହଁ, ଆପଣ ଆଖି ବନ୍ଦ କରିବା ପାଇଁ କଣ ପାଇଁ କହିଥିଲେ?
ଓ ସେଇଟା, ସେ ମୁଁ ଆକ୍ଚୁଆଲି ୱେଷ୍ଟକୋଟଟା ପିନ୍ଧୁଥିଲି ତ ସେଇଥିପାଇଁ। ଆଚ୍ଛା ଗୋଟେ କଥା କହିଲ, କେମିତି ଲାଗୁଛି? ଭଲ ଲାଗୁଛି ତ?
ତାମାନେ ଆପଣ ମୋ ପାଇଁ କିଛି ବି ଆଣିନାହାନ୍ତି?
କ'ଣ ଆଣିଥାନ୍ତି ଧାରା, ମୋର କିଛି ଆଣିବାର ଥିଲା କି? କାଇଁ, ମୋର ତ ସେମିତି କିଛି ମନେ ପଡୁନି। ତମେ କିଛି କହିଥିଲ କି?
ଥାଉ, ଆଉ କହିକି ଲାଭ କଣ? ଅଫିସ ଯାଆନ୍ତୁ, ଆପଣ ତ ଅଫିସ ଯିବା ପାଇଁ ହିଁ ବାହାରୁଥିଲେ ନା?
ହଁ ୟାର, ମୁଁ ଅଲରେଡି ଲେଟ୍ ହେଇଗଲିଣି।
ସତରେ କଣ ଆପଣଙ୍କର କିଛି ମନେ ନାହିଁ ଆଜି କୋଉ special day?
Special day, special day, special day, ଆରେ କରେକ୍ଟ, ଆଜି ତ ଅଫିସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। Thank you so much, ତମେ ମତେ ମନେ ପକେଇଦେଲ। ଆଜି ଗୋଟେ କ୍ଲାଏଣ୍ଟ ଆସିବାର ଅଛି, ତାକୁ ଆଟେଣ୍ଡ କରିବାର ଅଛି। I Hope ସେ ଡିଲ୍ଟା କ୍ରାକ୍ ହେଇଯାଉ। Thank you, thank you, thank you very much. Dhara, I love you.
ତାଙ୍କର ତ କିଛି ବି ମନେ ନାହିଁ, ଚୁପଚାପ ଅଫିସ ବି ଚାଲିଗଲେ।
ଧାରା, ଏ ଧାରା, ତୁ ଟିକେ ଶୀଘ୍ର ତଳକୁ ଆସିଲୁ। ଦେଖେ, ଭୂମି ତା ଘରକୁ ଯିବାକୁ ବାହାରିଲାଣି।
କଣ ହେଲା ମା?
ଧାରା, ଭୂମି ଯାଉଛି, ତୁ ଏକଥା ଜାଣିବି ତାକୁ ରହିବାକୁ କହିଲୁନି?
ମା, ମୁଁ ବି ଭୂମିକୁ ରହିବା ପାଇଁ କାଲି ରାତିରେ ବହୁତ ବୁଝେଇଲି, ହେଲେ ସେ ମୋ କଥା ଶୁଣିଲେନି। ସେ ବୁଝିବା ପାଇଁ ହିଁ ନାରାଜ। ଭୂମି ପ୍ଲିଜ ନା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଯାଅନି, ଆମ ଘରେ ଆଉ କିଛି ଦିନ ରହିଯାଅ।
ମୁଁ ଆପଣଙ୍କ ଘରକୁ ମୀନା ଆଣ୍ଟିଙ୍କ କେୟାର ନେବା ପାଇଁ ଆସିଥିଲି। ଏବେ ତ ମୀନା ଆଣ୍ଟି ଠିକ୍ ହେଇଗଲେଣି। ସବୁଠୁ ବଡ଼ କଥା ହେଲା ମୋର ଏବେ କେୟାର ନେବା ପାଇଁ ଗୋଟେ ପରିବାର ମିଳିଗଲା। ତେଣୁ।
ଯେତେବେଳେ ଇଚ୍ଛା ହବ ମୁଁ ଏ ଘରକୁ ଚାଲି ଆସିବି। କିନ୍ତୁ ମତେ ଏବେ ଯିବା ପାଇଁ ପଡ଼ିବ, ମୋ ଘରେ ବହୁତ କାମ ଅଛି। ମୋ ଘର ଲୋକଙ୍କ କଥା ମୋର ଏବେ ସବୁ ମନେ ପଡୁଛି, ସୋ ମତେ ଯିବା ପାଇଁ ପଡ଼ିବ।
ମୋର ସବୁ ସ୍ୱପ୍ନ ଭାଙ୍ଗିକି ଚୁନା ହେଇଗଲା। ମୁଇଁ ତ ଭାବିଥିଲି ଆଜି ମୋ ମନ କଥା ଭୂମିକୁ କହିଦେବି, ହେଲେ ଭୂମି ଆଜି ଆମ ଘର ଛାଡ଼ିକି ଯାଉଛନ୍ତି। ମୋତେ ଲାଗୁଛି ଭୂମିଙ୍କୁ ବୋଧେ ଆମ ପରିବାର ଆଉ ଆମ ଘର ଭଲ ଲାଗିଲାନି। ତାଙ୍କୁ ମୋ କଥାରେ ଭୁଲେଇ ଗୋଟେ ବନ୍ଧନ ଭିତରେ ବାନ୍ଧି ରଖିବାଟା ଠିକ୍ ହବନି। ଭଲ ପାଇବା ତାକୁ କୁହନ୍ତି ଯୋଉଥିରେ ସ୍ୱାଧୀନତା ଥାଏ। ନା ନା ନା, ମୋତେ ଭୂମିକୁ ଯିବା ପାଇଁ ଦବାକୁ ହବ।
ସ୍ୱାଧୀନତା ଦରକାର ବୋଲି ଭୂମି ଏ ଘରୁ ଯିବା ପାଇଁ ଚାହୁଁଛି, ହେଲେ ମୁଁ ଥାଉ ଥାଉ ତାକୁ ସ୍ୱାଧୀନତା ଦବ କିଏ? ମୋତେ କିଛି ଗୋଟେ କରି ଭୂମିକୁ ଅଟକେଇବା ପାଇଁ ପଡ଼ିବ। ଏ ଭୂମି ଯେତେ ଇନୋସେଣ୍ଟ ଦେଖାଯାଏ ସେତେ ଇନୋସେଣ୍ଟ ଜମା ବି ନୁହେଁ। ବହୁତ ଚାଲାକ ଝିଅ। କିନ୍ତୁ ମୁଁ ବି କିଛି କମ୍ ନୁହେଁ। କିଛି ବି କରି ଭୂମିକୁ ଅଟକେଇବାକୁ ପଡ଼ିବ, ନହେଲେ ମୋର ସବୁ ସ୍ୱପ୍ନ, ଏତେ ବର୍ଷର ପରିଶ୍ରମ ସବୁ ନଷ୍ଟ ହେଇଯିବ। ମୋର ମାନ ସମ୍ମାନ ପ୍ରତିପତ୍ତି ସବୁ ମାଟିରେ ମିଶିଯିବ। ବର୍ଷ ବର୍ଷ ଧରି ମୁଁ ତିଆରି କରିଥିବା ଅମ୍ବର ସିଂଦେଓ ଆଉ ତାର ସମ୍ପତ୍ତିକୁ ଅନ୍ୟମାନେ ଉପଭୋଗ କରିବେ, ଆଉ ମୁଁ ଏମିତି ଦେଖିକି ରହିଯିବି? ନା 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 ନା, କେବେ ବି ନୁହେଁ। ମୋତେ ଆଜି କିଛି ଗୋଟେ କରି ଭୂମିକୁ ଅଟକେଇବାକୁ ପଡ଼ିବ।
ବାଏ।
ବାଏ।
ଆଜି ମୋ ବ୍ୟାଗ୍ ଧରିନି ଯେ ଆରଥରକ ପରି ମତେ ଅଟକେଇ ଦବ।
ଭୂମି, ଏକଥା ତମେ ଭଲ ଭାବରେ ଜାଣିଛ, ମୁଇଁ ତମ ଇଚ୍ଛା ବିରୁଦ୍ଧରେ ଯାଇକି ତମକୁ ଅଟକେଇ ପାରିବିନି। ହେଲେ ଏକଥା ସତ ଯେ ମତେ ତମ ସାଙ୍ଗରେ ଫ୍ରେଣ୍ଡସିପ୍ କରିକି ବହୁତ ଭଲ ଲାଗିଲା। ଇଏ ମହାରାଣା, ଆଉ ଏମିତିରେ ବି ଦେଖିବାକୁ ଗଲେ ତମେ ମୋର ପ୍ରଥମ ଝିଅ ସାଙ୍ଗ।
ମତେ ବି ବହୁତ ଭଲ ଲାଗିଲା। ଯଦି ଭାଗ୍ୟ ଆଉ ଭଗବାନ ଚାହିଁବେ ନିଶ୍ଚୟ ଆମର ଦିନେ ଦେଖା ହବ।
ଦେଖା ହେବା କାଣା, ମୁଇଁ ତ ତମକୁ ଏଠି ସବୁଦିନ ପାଇଁ ଅଟକେଇ ରଖିବା ପାଇଁ ଚାହୁଁଛି ଭୂମି। ଫାଇନାଲି ଏଇ ଅଫିସରୁ ହିଁ ମୋର ଆଉ ଧାରାଙ୍କର ଲଭ୍ ଷ୍ଟୋରି ଆରମ୍ଭ ହେଇଥିଲା। ଏଇ ଅଫିସ ଆମ ପ୍ରପୋଜାଲଠୁ ନେଇକି ବାକି ସବୁର ମୁଖସାକ୍ଷୀ। ଧାରାଙ୍କୁ ଲାଗୁଛି ମୁଁ ଆଜିର ଆନିଭର୍ସରୀ ଭୁଲି ଯାଇଛି। ଏଇଟା କେମିତି ପସିବଲ୍? ଆବସଲ୍ୟୁଟଲି not. ମୋ ଲାଇଫ୍ର ସବୁଠୁ ସ୍ପେଶାଲ ମଣିଷକୁ ଯେଉଁଦିନ ମୁଁ ମୋ ଲାଇଫ୍ରେ ଆଣିଲି ସେଦିନ କ'ଣ ଭୁଲି ପାରିବି? ବଟ୍ ମଜା ତ ବହୁତ ଆସିଲା ଯେତେବେଳେ ଧାରା ବିଶ୍ୱାସ କରିନେଲେ ଯେ ମୁଁ ଆନିଭର୍ସରୀ ଭୁଲି ଯାଇଛି। ତାଙ୍କର ମୁହଁ ଦେଖିବାର ଥିଲା। ନା, ତାଙ୍କୁ ଆଉ ହଇରାଣ କରିବିନି। I think she deserves a call. Call କରିଦିଏ ତାଙ୍କୁ, that will be better.
ଆସୁଛି, ବାଏ।
ଭୂମି।
ମୁଁ ଆସୁଛି, ବାଏ।
Ambar sir, hello.
ହଁ ଧାରା, ଗୋଟେ ଅର୍ଜେଣ୍ଟ କାମ ଥିଲା।
କୁହନ୍ତୁ।
କାମଟା ହେଲା ଏଇଆ ଯେ ମୁଁ ଆକ୍ଚୁଆଲି ଘରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟର ଫାଇଲଟା ଭୁଲି ଯାଇଛି। ଟିକେ ତମେ ଆସିକି ତାକୁ ଦେଇଦେଇପାରିବ ପ୍ଲିଜ୍? ମାନେ I'll be waiting for you. କିନ୍ତୁ ଗୋଟେ କଥା, ଫାଇଲଟା ମୋ ରୁମ୍ର ଟେବୁଲ ଉପରେ ଥୁଆ ହେଇଛି।
ହଉ, ଠିକ ଅଛି।
ମୋ ଗୋଡ଼!
ଆରେ, ଇଏ ତ ଇନ୍ଦ୍ରାଣୀ ମ୍ୟାଡମଙ୍କ ଭଏସ ପରି ଲାଗୁଛି।
ମୋ ଗୋଡ଼!
ଇନ୍ଦ୍ରାଣୀ ମ୍ୟାଡମ!
ମୋ ଗୋଡ଼!
Indrani madam, Indrani madam, Indrani madam, କଣ ହେଲା?
ଧାରା, ମୁଁ ପଡ଼ିଗଲି, ମୋ ଗୋଡ଼ ବୋଧେ ଭାଙ୍ଗି ଯାଇଛି।
ଜୟ, ଧ୍ରୁବ, ନୀଲ, ଜଲ୍ଦି ଆସ, ଜଲ୍ଦି ଆସ। ଅନେଇଛ କଣ? ଆଗ ଇନ୍ଦ୍ରାଣୀ ମ୍ୟାଡମକୁ ଉଠାଅ।
ଆରେ ଆରେ, ଧୀରେ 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 ଧୀରେ, ମୋ ଗୋଡ଼, ମୋ ଗୋଡ଼! ଧାରା, କେମିତି ହେଲା?
ଆକ୍ଚୁଆଲି ତଳେ ପାଣି ପଡିଥିଲା ଆଉ ସେଇଥିରେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଗୋଡ ଖସିଗଲା ଆଉ ସେ ପଡିଗଲେ।
ଓ।
ଉଫ, ଅମ୍ବର ସାର୍ଙ୍କର ସେ ଫାଇଲ ଆଉ ଏପଟେ ଇନ୍ଦ୍ରାଣୀ ମ୍ୟାଡମଙ୍କର ଏଇ ଅବସ୍ଥା, କଣ କରିବି ଏବେ ମୁଁ? କାଳିଆ ଭାଇ, କାଳିଆ ଭାଇ!
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ଏ ଫାଇଲଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ନେଇକି ତମକୁ ଅଫିସ ଯିବା ପାଇଁ ପଡିବ ଅମ୍ବର ସାର୍ଙ୍କ ପାଖକୁ। ଦେଖ, ସାବଧାନରେ ଯିବ। ଏ ଫାଇଲଟା ଅମ୍ବର ସାର୍ ପାଖରେ ପହଞ୍ଚିବା ବହୁତ ଦରକାର।
ଆଜ୍ଞା ମ୍ୟାଡ଼ାମ।
ଧାରା, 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 କେତେବେଳେ ଆସିବ ତମେ ଧାରା? ୱାଓ, ଡେକୋରେସନ ତ ବଢିଆ ହେଇଛି। ଆଣ୍ଡ I M sure ଧାରା ବି ଏତେ ସୁନ୍ଦର ଡେକୋରେସନ ଦେଖିଲେ ଖୁସିରେ ପାଗଳ ହେଇଯିବେ। ଏବେ ଖାଲି ୱେଟ୍ ରହିଲା ଧାରା କେତେବେଳେ ଆସିକି ପହଞ୍ଚିବେ। ଆସୁଥିବେ, she must be on her way. Dhara, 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 ଆଜି ତମର ଆସିବା ବାଟରେ ମୁଁ ଫୁଲ ବିଛେଇ ଦେବି। ତାପରେ ତମେ ନିଜେ ଜାଣିଯିବ ତମ ଅମ୍ବର ସାର୍ ତମକୁ କେତେ ଭଲ ପାଆନ୍ତି। ନା, I don't think ଏଇ ମୋମେଣ୍ଟରେ ଧାରା ପହଞ୍ଚିଲା ବେଳକୁ ଅଫିସରେ ଆଉ କେହି ଥାଆନ୍ତୁ। Excuse me, attention please.
ସମସ୍ତେ ଟିକେ ଠିକ ଆସ। ଆଜି ପାଇଁ କାମ ବନ୍ଦ, ଅଫିସ ଛୁଟି, ସବୁ ଘରକୁ ଯାଅ।
ଛୁଟି? କିନ୍ତୁ ସାର୍ ହଠାତ୍?
I am the boss, ମୋର ମୁଡ୍ ହେଲା ସେଥିପାଇଁ ଛୁଟି ଦେଇଦେଲି। ଯାଅ ଘରକୁ ଯାଅ, go home.
Thank you sir. Sir, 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 କାମ ତ ବହୁତ ପଡ଼ିଛି ସାର୍, ଆପଣ ଛୁଟି କେମିତି ଦେଇଦେଲେ?
କାମଠାରୁ ବହୁତ ଜରୁରୀ ଜିନିଷ ବି ପୃଥିବୀରେ ଥାଏ, ଭେରି ସ୍ପେଶାଲ।
ହଁ ଯେ ସାର୍, କିନ୍ତୁ
ଆଉ ଯଦି କିଛି ପଚାରିବ ସିକ୍ୟୁରିଟିକୁ ଡାକିବି, ସେ ନେଇକି ତମକୁ ବାହାରେ ଛାଡ଼ିଦବ। ଧାରା କେତେବେଳେ ବି ଆସିକି ପହଞ୍ଚିଯିବେ। ମୋର ବହୁତ କିଛି ପ୍ଲାନ୍ ଅଛି, କେମିତି ହବ? ତମେ ଘରକୁ ଯିବାକୁ ଚାହୁଁନ ତ?
ନା ସାର୍।
ଏ ଚେକ୍ ନିଅ, ବ୍ୟାଙ୍କ ଯାଅ, ଡିପୋଜିଟ୍ କର, ଗୋ। ଫାଇନାଲି ସମସ୍ତେ ଚାଲିଗଲେ। ଆଜି ଏ ଜାଗାରେ ଖାଲି ମୁଁ ଆଉ ଧାରା। ଆଜି ଧାରାଙ୍କ ସାଙ୍ଗରେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି। ୟେସ୍, ଧାରା।
ଓ ମୋ ଗୋଡ଼ ବହୁତ ଜୋରେ ପେନ୍ ହଉଛି, ବହୁତ କଷ୍ଟ ହଉଛି, ମୁଁ ବୋଧେ ଆଉ ଚାଲି ପାରିବିନି। ହେ ଭଗବାନ, ଏବେ କଣ ହବ?
କିଛି ହବନି, କଣ ଗୋଡ଼ ଟିକେ ମୋଡ଼ି ହେଇଯାଇଥିବ, ଠିକ ହେଇଯିବ। ଟ୍ରିଟମେଣ୍ଟ କରିବା, ମେଡିସିନ ଖାଇଲେ ଭଲ ହେଇଯିବ, ଚିନ୍ତା କରନ୍ତୁନି।
ଟିକେ ପେସେନ୍ସ ରଖନ୍ତୁ, ମୁଁ ଗୋଟେ କାମ କରୁଛି, ରିଲିଫ ସ୍ପ୍ରେ ଆଣୁଛି, ସେଥିରେ ଆପଣଙ୍କର ପେନ୍ କମିଯିବ। ଗୋଟେ ମିନିଟ୍ ଦେଖାନ୍ତୁ, କୋଉଠି କୋଉଠି କଣ ହେଇଛି ଦେଖାନ୍ତୁ।
ଥାଉ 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 ଥାଉ,
ମତେ ଗୋଡ଼ ଦେଖାନ୍ତୁ, ମୁଁ ସ୍ପ୍ରେ କରିଦଉଛି, ଆପଣଙ୍କ ପେନ୍ କମିଯିବ, ଆପଣଙ୍କୁ ଟିକେ ଆରାମ ଲାଗିବ। ଦେଖାନ୍ତୁ।
ନା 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 ନା, ଯେତେ ଜୋରେ ବିନ୍ଧା ହଉଛି ନା, ଏଇ ସ୍ପ୍ରେ ଦ୍ୱାରା କିଛି ବି ହବନି। ଦେଖ, ତମମାନେ ନିଜେ ନିଜେ କିଏ ଡକ୍ଟର ସାଜନି। ସେ ଭୂମି ହଉଛି ନର୍ସ, ତାକୁ ଦେଖିବା ପାଇଁ ଦିଅ।
ଭୂମି, ଅନେଇଛ କଣ? ଆସ ଏପଟକୁ ଆସ, ନିଅ ଏଇଟା ନିଅ।
ଦେଖିକି ତ ଲାଗୁଛି କିଛି ହେଇନଥିବ। କିଛି ହେଇଥିଲେ ଗୋଡ଼ ଫୁଲି ଯାଇଥାନ୍ତା। ତାମାନେ କିଛି ହେଇନି, ତାମାନେ ହାଡ଼ ଭାଙ୍ଗିନି।
ଏ ହଟ ରେ ବାବା, ସାଇଡ ଦେ, ହଟ ହଟ ହଟ। ଏ ଆ ପଡୁ। ଇଏ ଇନ୍ଦ୍ରାଣୀ ମା, ସବୁଠୁ ଦେଶୀ ଆଉ ଭଲ ଉପଚାର ହେଲା ତମେ ଠିଆ ହୁଅ ଆଉ ଚାଲ। ହେଁ, ଏବେ ତମର ଗୋଡ଼ ଦିଟା ନା ପୁରା ଜାମ୍ ହେଇଯାଇଛି ପୁରା, ତାପରେ ମସ୍ତ ଫ୍ରି ହେଇଯିବ। ତମେ ଗୋଟେ କାମ କର, ତମେ ଉଠ ଆଉ ଘର ସାରା ଇଏ ଘେରା ବୁଲାଅ।
ତୁ ଦେଖିପାରୁନୁ କେତେ ଜୋରେ ପେନ୍ ହଉଛି? ପାଦ ପକେଇ ପାରୁନି, କହିଲା କଣ ନା ଘର ଦ୍ୱାର ଚାଲନ୍ତୁ।
ଇଏ ଠିକ ଅଛି, ମୋ ପାଖରେ ନା ଗୋଟେ ମସ୍ତ ଉପାୟ ଅଛି। ମୁଁ ଫଣ୍ଟାଷ୍ଟିକ ମାଲିସ କରେ। ଇଏ ଜାଣିଛ ଗୋଟେ କଥା, ଏଇ ଯୋଉ ଦେଶୀ ମାଲିସ ତାର ଜବାବ ନା, ଇଏ ଡାକ୍ତର ମାନେ ବି ସବୁ ଫେଲ ମାରି ଯାଆନ୍ତି। ହଁ, ଇଏ ଦେଖାଅ ଦେଖାଅ, ମାଲିସ କରିବି, ଗୋଡ଼ ଦେଖାଅ।
ଧୀରେ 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 ଧୀରେ। କି ଜୋରେ ପେନ୍ ହଉଛି? ନାଇଁ ନାଇଁ ନାଇଁ, ଜୟ ଜୟ, ଛାଡ଼ ଛାଡ଼।
ଇଏ ବାସ୍ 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 ବାସ୍, ଟିକେ ଇଏ ଟିକେ ସମ୍ଭାଳି ଯାଅ। ରେ ରୁହ ରୁହ ରୁହ। ଇଏ ଜୟ ହଉଛି ମାଲିସ ମାଷ୍ଟର। ଏମିତି ବଢିଆ ମାଲିସ ଦେବି, ତାପରେ ତମେ ଭଲ ହେଇଗଲା ପରେ ମୋର ପ୍ରଶଂସା କରି କରି ଥକିଯିବ, ଦେଖିବ ତମେ।
ଜୟ ଜୟ, ଛାଡ଼ ଛାଡ଼। ଲାଗୁଛି ଏ ନାଟକ ମତେ ହିଁ ଭାରି ପଡ଼ିଯିବ। ଏ ଗୁଣ୍ଡା ଜୟ ମୋ ଭଲ ଗୋଡ଼ଟାକୁ ଯେତିକି ଜୋରେ ମୋଡୁଛି ନା, ଆଜି ଲାଗୁଛି ପୁରା ଭାଙ୍ଗିଯିବ।
ଧାରା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଏତେ ଡେରି କ'ଣ ପାଇଁ ହଉଛି ୟାର? ଫାଇନାଲି ଫାଇନାଲି ଧାରା ଆସିଗଲେ।
ତମେ ଏଠି କ'ଣ କରୁଛ?
ସାର୍, ମୁଁ ଆପଣଙ୍କୁ ଫାଇଲଟା ଦେବା ପାଇଁ ଆସିଥିଲି।
ଆଉ ଧାରା, ସେ କୁଆଡ଼େ ଗଲେ?
ଇଏ ଇନ୍ଦ୍ରାଣୀ ମା, ଏବେ ଆପଣ ଆରାମରେ ଚାଲିପାରିବେ।
ମତେ ଲାଗୁଛି ମୁଁ ଏବେ ଆଉ ଚାଲିପାରିବିନି।
ଓହୋ, ହଉ, ମତେ ଆପଣଙ୍କ ଗୋଡ଼ ଆଉ ଥରେ ଦେଖାନ୍ତୁ, ମୁଁ ବଢିଆରେ ଆଉ ଥରେ ମାଲିସ କରିଦେବି। ଏଟା ମହାମରୁ।
ହଉ ହଉ, ଠିକ ଅଛି, ଆପଣ ଏମିତି ରାଗନ୍ତୁନି। ଭୂମି, ଚେକ୍ କରିଦିଅ ନା ଟିକେ।
ହଉ।
ଆରେ ଆସେ, ଜଲ୍ଦି ଆସ।
କିଛି ବି ହେଇ।
ଶୁଣ, ବେଶୀ ଚାଲାକ ହବା ପାଇଁ ଚେଷ୍ଟା କରନା। ତୋ ଲାଇଫ୍ ସ୍ପଏଲ୍ କରିବା ପାଇଁ ମୋର ଗୋଟେ କଲ୍ ହିଁ ଯଥେଷ୍ଟ। ତୋ ଭାଇର ଯଦି କିଛି ହେଇଯାଏ ନା, ତାହେଲେ ମତେ କିଛି କହିବୁନି।
ତାଙ୍କ ଗୋଡ଼ରେ ସ୍ପ୍ରେନ୍ ହେଇଯାଇଛି, ତାଙ୍କୁ ଏବେ ରେଷ୍ଟ ନେବାକୁ ପଡ଼ିବ।
ଭୂମି, ତତେ ମୁଁ କହୁଛି, ତୁ ଏଠି ରହିଯା, ମତେ ଟିକେ ଶାନ୍ତି ମିଳିବ। ଆଉ ତୁ ମୋର କେୟାର ନେଲେ ମୁଁ ଶୀଘ୍ର ଭଲ ହେଇଯିବି।
ନା, ମୁଁ ରହିପାରିବିନି।
ରହିଯା ଭୂମି।
ହଁ ଭୂମି, ରହିଯାଅ।
ହଁ ଭୂମି, ରହିଯାଅ ନା, ଯାଅନି ପ୍ଲିଜ।
ଇଏ ଭୂମି, ରହିଯାଅ ନା ପ୍ଲିଜ।
ଏମାନଙ୍କ ସହିତ ରହିଲେ ଇନ୍ଦ୍ରାଣୀ ମ୍ୟାଡ଼ାମ ମୋର ଆଉ କିଛି କ୍ଷତି କରିପାରିବେନି। ହଉ, ଯଦି ସମସ୍ତେ କହୁଛ ମୁଁ ରହିଯିବି।
ଏବେ ହେଲା ନା?